ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସ୍ୱାସ୍ଥ୍ୟ ଭଙ୍ଗରେ ଅସ୍ୱଚ୍ଛନ୍ଦ ଆହାର୍ଯ୍ୟ। ଏଇ ବିଷୟଟି ଯେଉଁ ମୁଁ ଆଲୋଚନା କରୁଛି, ମଣିଷ ଯଦି ତାର ଆହାର୍ଯ୍ୟ ବା ଖାଦ୍ୟ ସେ ଯଦି ଠିକ୍ ଭାବରେ ନ ଖାଏ ବା କେଉଁ ଖାଦ୍ୟ ଖାଇଲେ ତାର ଶରୀରଟି ସୁସ୍ଥ ରହିବ, ସୁନ୍ଦର ଦେଖାଯିବ, ବଳିଷ୍ଠ ଦେଖାଯିବ, ଏଇ ଜିନିଷଟା ଉପରେ ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ ଆଲୋଚନା କରିଛନ୍ତି। ମଣିଷ ଯେତେବେଳେ ଅସୁସ୍ଥ ହୁଏ, ତାର ଗୋଟେ କାରଣ ରହୁଛି ଖାଦ୍ୟ। ଯେଉଁ ଖାଦ୍ୟ ଖାଇଲେ ମଣିଷ ଶରୀରରେ ବିକୃତ ଭାବ ଉତ୍ପନ୍ନ ହୁଏ, ଶରୀର ଅସୌନ୍ଦର୍ଯ୍ୟ ଦେଖାଯାଏ, ଶରୀର ରୋଗାଗ୍ରସ୍ତ ହୁଏ। ଏଇ ବିଷୟରେ ଠାକୁର କ'ଣ କହିଛନ୍ତି, ଏଇ ଜିନିଷଟା ଉପରେ ଆପଣମାନଙ୍କ ପାଖରେ ଆଜି ମୁଁ ଆଲୋଚନା କରିବି। ସ୍ୱାସ୍ଥ୍ୟର ସୁନ୍ଦରତା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବୃତ୍ତି ନିୟନ୍ତ୍ରଣ, ଆହାର ଶୁଦ୍ଧତା ଏବଂ ସତ୍ସଙ୍ଗର ଆଶ୍ରୟ। ତାହେଲେ ବୃତ୍ତି ନିୟନ୍ତ୍ରଣ କ'ଣ? ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ବୁଝେଇଛନ୍ତି। ଖାଦ୍ୟର ଲାଳସା ଯାହାର ନାହିଁ, ସେ ଋଷି ପଦବାଚ୍ୟ ନିଶ୍ଚୟ। ଶିଶୁ ହେଉ ବା ବୟସ୍କ ହୁଅନ୍ତୁ, ନିଜର ମନ ମତ ଖାଦ୍ୟ ଖାଇବାରେ ଅଦମ୍ୟ ଆକୁଳତା ଥାଏ। ଆମେ ଖାଦ୍ୟ ଖାଉଛନ୍ତି ଜୀବନ ଧାରଣ ପାଇଁ, ସତ୍ୟାର ରକ୍ଷା ନିମିତ୍ତ। ପରମପିତାଙ୍କୁ ସେଥିପାଇଁ ଖାଇବା ପୂର୍ବରୁ ଖାଦ୍ୟ ନିବେଦନ କରାଯାଇଥାଏ, କାରଣ ଆମ ଅନ୍ତରରେ ସେ ଅଧିଷ୍ଠିତ। ଆମିଷ ଖାଦ୍ୟ ମାଦକ ଦ୍ରବ୍ୟ ସହ ସମାନ। ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଏହା ଖାଇବା ଦ୍ୱାରା ସତ୍ତା କ୍ଷୁଣ୍ଣ ହୁଏ। ରୋଗ ବ୍ୟାଧି ତ ନିଶ୍ଚୟ, ଅକାଳ ବାର୍ଦ୍ଧକ୍ୟ ମଧ୍ୟ ଆସିଥାଏ। ତେଣୁ ପ୍ରବୃତ୍ତିକୁ ପ୍ରଶ୍ରୟ ନ ଦେବା ହିଁ ଶ୍ରେୟ ନିଶ୍ଚୟ। ତାହେଲେ ଏଇଟା ହେଉଛି ବୃତ୍ତି ନିୟନ୍ତ୍ରଣ। ତାହେଲେ ଆହାର ଶୁଦ୍ଧତା କ'ଣ? ଆହାର ଶୁଦ୍ଧତା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆହାର ଶୁଦ୍ଧତା କହିଲେ କେବଳ ନିରାମିଷ ଆହାର ବୁଝାଯାଏ ନାହିଁ। ବିନା ପିଆଜ ରସୁଣ ସହିତ କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦରକାର। ଅଧିକ ମସଲା, ଅଧିକ ରାଗ, ଅଧିକ ମିଠା ଅବା ଖଟା ମଧ୍ୟ ରୋଗ ସୃଷ୍ଟିକାରୀ ଅଟେ। ଉପଯୁକ୍ତ ସମୟରେ ଖାଦ୍ୟ ଗ୍ରହଣ ସହିତ ଜଳପାନ ମଧ୍ୟ ଜରୁରୀ। ସ୍ୱାସ୍ଥ୍ୟର ଉତ୍ତମତା ପାଇଁ ଆହୁରି ଅନେକ ପଦକ୍ଷେପ ମଧ୍ୟ ମାନିବାକୁ ହୁଏ। ଏଇଟା ହେଉଛି ଆହାର ଶୁଦ୍ଧତା। ତୃତୀୟରେ ଠାକୁର କ'ଣ କହିଛନ୍ତି? ସତ୍ସଙ୍ଗର ଆଶ୍ରୟ। ତାହେଲେ ବୃତ୍ତି ନିୟନ୍ତ୍ରଣ, ଆହାର ଶୁଦ୍ଧତା ଏବଂ ସତ୍ସଙ୍ଗର ଆଶ୍ରୟ। ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା ଦ୍ୱାରା ଆମେ ଇଷ୍ଟଙ୍କୁ ପୁର ଭାଗରେ ଅବସ୍ଥାପିତ କରି ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲିବାକୁ ପ୍ରୟାସ କରିଥାଉ। ମାନସିକ ଚଞ୍ଚଳତା ଦୂର ହୁଏ, ପରସ୍ପର ପ୍ରତି ଶ୍ରଦ୍ଧା ଭଲ ପାଇବା ଆସେ। ଘୃଣା ଅସ୍ୱଚ୍ଛନ୍ଦତା ଯେଉଁଠାରେ, ସେଠାରୁ ଖାଦ୍ୟ ଗ୍ରହଣ ଅନୁଚିତ, କାରଣ ଆମେ ମାନସିକ ଚଞ୍ଚଳତା ସୃଷ୍ଟି ହୁଏ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରୋଗର ସଂକ୍ରମକ ଅଟେ। ଯାହାଠାରୁ ଘୃଣାର ସହିତ ଖାଦ୍ୟ ଗ୍ରହଣ କରନ୍ତି, ମାନସିକ ସ୍ତରରେ ତାହାର କ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଏଗୁଡ଼ିକ ଠାରୁ ବିରତ ରହିବାକୁ ହୁଏ। ତେଣୁ ଏଇ ଯେଉଁ ଆଜି ଖାଦ୍ୟ ଉପରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଯେଉଁ କଥାଟି କହିଛନ୍ତି, ଆଉ ଏହା ମାଧ୍ୟମରେ ଆମର ଶରୀର କେମିତି ସୁସ୍ଥ ରହିବ, ତାର ବିଶେଷ ଭାବରେ ସର୍ଟ ଭାବରେ ଗୋଟେ ଆଲୋଚନା ଗୋଟେ ହେଇଛି। ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏତିକି କହି ମୁଁ ରହୁଛି। ବନ୍ଦେ ପୁରୁଷୋତ୍ତମ।